ମୋର ତ କ୍ୱାଲିଫିକେସନ୍ ମୁଁ ବିଟେକ୍ କରିଛି।
ସାର୍, ମୁଁ ଏବେ ପିଜି ସୋସିଓଲୋଜିରେ କଣ୍ଟିନ୍ୟୁ କରୁଛି।
ଜଣେ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ ଆଉ ଜଣେ ସୋସିଓଲୋଜିର ପୋଷ୍ଟ ଗ୍ରାଜୁଏଟ୍। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପରେ ଏବେ ଦେହରେ ହୋମଗାର୍ଡର ବର୍ଦ୍ଦି। ଆଖିକୁ ଅଲଗା ଆଉ କାନକୁ ଅଡୁଆ ଶୁଭୁଥିଲେ ବି କଥାଟା ସତ। ସ୍ଥାନ ରାଉରକେଲା ପୋଲିସ ରିଜର୍ଭ ପଡ଼ିଆ, ଅବସର ରାଉରକେଲା ପୋଲିସ ଜିଲ୍ଲାର ହୋମଗାର୍ଡ ବାହିନୀର ପାସିଂ ଆଉଟ୍ ପରେଡ୍। 82 ଦିନ ଧରି ଟ୍ରେନିଂ ନେବା ପରେ ପୋଲିସ ବାହିନୀରେ କାର୍ଯ୍ୟ କରିବାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି 118 ଜଣ ଗୃହରକ୍ଷୀ ପ୍ରାର୍ଥୀ, ଯେଉଁମାନଙ୍କ ମଧ୍ୟରୁ 34 ଜଣ ଇଞ୍ଜିନିୟରିଂ ଓ ଅନ୍ୟ ବିଭାଗରେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍। ହୋମଗାର୍ଡ ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ମାତ୍ର ପଂଚମ ଶ୍ରେଣୀ। କିନ୍ତୁ ରାଉରକେଲା ପୋଲିସ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ଶହ ଶହ ଉଚ୍ଚଶିକ୍ଷିତ ପିଲା ଆବେଦନ କରିବା ପରେ ସେ ଭିତରୁ ଏବେ 34 ଜଣ ହାଇ କ୍ୱାଲିଫାଏଡ୍ ପ୍ରାର୍ଥୀ ହୋମଗାର୍ଡ ଭାବେ ନିଯୁକ୍ତି ପାଇଛନ୍ତି।
ଷ୍ଟାର୍ଟିଂରୁ ଇଚ୍ଛା ହେଉଛି ଓଡ଼ିଶା ପୋଲିସରେ ଷ୍ଟାର୍ଟିଂରୁ, ତ ସେଇଥିପାଇଁ ମୁଁ ଇଞ୍ଜିନିୟରିଂ କରିକି ମଧ୍ୟ ମୁଁ ଜଗିଥିଲି ଓଡ଼ିଶା ପୋଲିସ ଭ୍ୟାକେନ୍ସିକୁ। ତ ଯେହେତୁ ଓଡ଼ିଶା ପୋଲିସ ଭ୍ୟାକେନ୍ସି ବାହାରୁନି, ତ ଏବେ ବାହାରିବାର ଅଛି, ତ ମୁଁ ସେଇଥିପାଇଁ ହୋମଗାର୍ଡ଼ ଯେଉଁ ବାହାରିଲା ମୁଁ ସେଇଥିରେ ପକେଇଲି। ଆଗକୁ ଓଡ଼ିଶା ପୋଲିସରେ ଯିବା ପାଇଁ ଇଚ୍ଛା ଅଛି।
ସାର୍, ମୋର ଆକ୍ଚୁଆଲି ଏଇ ଲାଇନ୍ରେ ଯିବାର ବହୁତ ଇଣ୍ଟରେଷ୍ଟ ଥିଲା ପୋଲିସ ଲାଇନ୍ରେ। ସୋ ମୁଁ ଭାବିଲି ମୋ କ୍ୟାରିୟରଟାକୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିବି। ଆଉ ଗୋଟେ ମୋର ଏଇଟା ଅପରଚ୍ୟୁନିଟି ମିଳିଥିଲା, ତ ମୁଁ ସେଇଟାକୁ ହାତ ଛଡ଼ା କରିବା ପାଇଁ ଚାହିଁଲିନି।
ରାଉରକେଲା ପୋଲିସ ଜିଲ୍ଲାରେ 118 ହୋମଗାର୍ଡ ପଦବୀ ପୂରଣ ଲାଗି ଗତ ଫେବୃଆରୀ ମାସରେ ବାହାରିଥିଲା ନିଯୁକ୍ତି ବିଜ୍ଞାପନ, ଯେଉଁ ପଦବୀ ପାଇଁ ଆବେଦନ କରିଥିଲେ ପ୍ରାୟ 10,000 ପ୍ରାର୍ଥୀ। ସେ ଭିତରୁ ବହୁ ସଂଖ୍ୟାରେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପିଲା ହୋମଗାର୍ଡ ପଦବୀ ପାଇଁ ଆବେଦନ କରିବାକୁ ନେଇ ଢେର ଚର୍ଚ୍ଚା ହୋଇଥିଲା। ଆଉ ଏବେ ସ୍ଥିତି ଏମିତିଯେ ଏମାନେ ନିଜ ଉପରିସ୍ଥ ଅଧିକାରୀଙ୍କ ଠାରୁ ବି ବେଶି ଶିକ୍ଷିତ। ଏ ସମ୍ପର୍କରେ ରାଉରକେଲା ଏସ୍ପି କହିଛନ୍ତି, ହୋମଗାର୍ଡ ଚାକିରି ପାଇଁ ଆସିଥିବା ଉଚ୍ଚଶିକ୍ଷିତ ପିଲାଙ୍କର ପୋଲିସ ବାହିନୀର କାର୍ଯ୍ୟ କରିବାକୁ ସ୍ୱତନ୍ତ୍ର ଇଚ୍ଛା ଥିଲା। ସେହିଭଳି ପୋଲିସ, ଫରେଷ୍ଟ, ଏକ୍ସାଇଜ୍ ବିଭାଗରେ ନିଯୁକ୍ତି କ୍ଷେତ୍ରରେ ଏ ଅଭିଜ୍ଞତାକୁ ଅଗ୍ରାଧିକାର ମିଳୁଥିବାରୁ କିଛି ପିଲା ସେହି ଲକ୍ଷ୍ୟରେ ହୋମଗାର୍ଡ ଭାବେ କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି।
34 जो अछंती ग्राजुएट एंड कुछ टाइप का अबव अछंती। अन्य एग्जाम रे भी सेटा से एक्सपीरियंसटा आपनको हेल्प करुछि। I Hope एथरे हमारा ओवरऑल स्टेट रे उस टाइप का इम्प्रूवमेंट आसिबो।
ଏପଟେ ରାଉରକେଲା ପୋଲିସ ଜିଲ୍ଲାରେ ପ୍ରଥମ କରି ଏଥର ହୋମଗାର୍ଡ ବାହିନୀର ଦୀକ୍ଷାନ୍ତ ସମାରୋହ କରାଯାଇଥିବାରୁ ତାକୁ ବି ନେଇ ପୋଲିସ ବିଭାଗ, ନବନିଯୁକ୍ତ ହୋମଗାର୍ଡ ପରିବାର ଓ ସମ୍ପର୍କୀୟ ଓ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଲାଗି ରହିଥିଲା।
ମୋ ହଜବେଣ୍ଡ ଅଛନ୍ତି।
ଆଜ୍ଞା, ତାଙ୍କ ନାଁ କ'ଣ?
କଳ୍ପତରୁ ସେଠୀ।
କ'ଣ ଦେଖିଲେ ଯୋଉ ଆପଣ, କେମିତି ଲାଗିଲା ପାସିଂ ଆଉଟ୍ ପରେ ହୋମଗାର୍ଡଙ୍କର?
ଏଇଟା ତ ଫାର୍ଷ୍ଟ ଟାଇମ୍ ହେଉଛି ପାସିଂ ଆଉଟ୍ ପ୍ୟାରେଡ୍, ଆଗରୁ କେବେ ହେଇନଥିଲା। ଏଇଥରକ ତାଙ୍କ ବ୍ୟାଚ୍ରେ ହେଉଛି, ତ ଭଲ ଲାଗିଲା। ବହୁତ ଭଲ କରିଛନ୍ତି ସମସ୍ତେ, ଭଲ ଲାଗୁଛି।
ସେମାନଙ୍କ ମଧ୍ୟରୁ 34 ଜଣ ହେଉଛନ୍ତି ହାଇଲି କ୍ୱାଲିଫାଇଡ୍ ବିଟେକ୍, ଏମଟେକ୍, ପିଜି ଏବଂ ବିଏ ପଢ଼ିବା ପିଲା। ତେବେ ଆଗାମୀ ଦିନରେ ଓଡ଼ିଶା ପୋଲିସ ହେଉ ବା ଅନ୍ୟାନ୍ୟ ଯେଉଁ ଚାକିରି କ୍ଷେତ୍ରରେ ଏହି ପିଲାଙ୍କର ନିଶ୍ଚିତ ରୂପରେ ଭାଗିଦାରୀ ରହିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାଇକ୍ ସହ ପବନ ତିୱାରୀ, ଓଟିଭି।